କୌଣସି ବିକ୍ଷୋଭ ନାହିଁ, ଏବେ ସଂଗଠିତ କରାଯିବ।
ସଂକଳ୍ପ ସଭା।
ସଂକଳ୍ପ ସଭା କରାଯିବ। ବିଶ୍ୱ ହିନ୍ଦୁ ପରିଷଦ ପୂର୍ବ ଶାଖା ପକ୍ଷରୁ କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ ତା ବିଷୟରେ।
କାର୍ଯ୍ୟକ୍ରମ ଏଠି ସାଧୁ ସନ୍ଥମାନଙ୍କର ନେତୃତ୍ୱରେ ସମସ୍ତ ହିନ୍ଦୁ ସମାଜକୁ ଇଏ ଆହ୍ୱାନ ହେଇଛି, ଇଏ କାର୍ଯ୍ୟକ୍ରମରେ ଭାଗ ନେବେ। ଆଉ ଏଥିରେ ରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆମର ସଂକଳ୍ପ କାର୍ଯ୍ୟକ୍ରମ ଏଠି ରହିବ। ଆଉ ଆମେ ନିବେଦନ କରିବୁ ଯେ ଏଥିରେ ସଂସଦରେ ଆଇନ ପାସ୍ କରାଯାଉ ଆଉ ସେଥିରେ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉ।
ଏ କାର୍ଯ୍ୟକ୍ରମ ଆଜି କେବଳ ଯେ ଖାଲି ଓଡ଼ିଶାରେ, ସାରା ରାଜ୍ୟରେ ମଧ୍ୟ ଚାଲିଛି ଏବଂ ବାଲେଶ୍ୱର।
ଭାରତବର୍ଷର ଆଜିର ଦିନରେ 598 ସ୍ଥାନରେ ଏ କାର୍ଯ୍ୟକ୍ରମ ହେଉଛି।
और जो मुर्दों को नहीं जला पाते, वो जिंदों को क्या जलाएंगे?
ତ
मेरा हिंदुस्तान जिंदाबाद था, है और रहेगा।
ଏକାଠି ହେବେ ଲାଗୁଛି, କେତେ ସବୁ ସରକାର ୟାକୁ କେତେ ଗୁରୁତ୍ୱ ଦେବେ?
ସମସ୍ତ ସରକାର ଗୁରୁତ୍ୱ ଦେଉଛନ୍ତି, ଏପରିକି ମୁସଲମାନ ସମାଜ ବି ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛି। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଭବ୍ୟ ମନ୍ଦିର ରାମ ଜନ୍ମଭୂମିରେ ହେବ, ମକ୍କା ମଦିନାରେ ତ ହେବ ନାହିଁ। ତେଣୁ ଏ ଭବ୍ୟ ମନ୍ଦିର ଭାରତବର୍ଷର ରାମ ଜନ୍ମଭୂମିରେ ହିଁ ହେବ।
ଆଜି କେତେ ସାଧୁ, କେତେ ଆଜି ରାମ ଭକ୍ତ ଏକାଠି ହେବେ?
ଇଏ ଭାରତବର୍ଷରେ 107 କୋଟି ହିନ୍ଦୁକୁ ବିଶ୍ୱ ହିନ୍ଦୁ ପରିଷଦ ଆକୁ ଆହ୍ୱାନ କରୁଛି। ସମସ୍ତ ସନ୍ଥମାନଙ୍କର ନିର୍ଦ୍ଦେଶରେ ଇଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପରିବାର ସହଯୋଗ କରିବ।
ବିଶ୍ୱ ହିନ୍ଦୁର ପୂର୍ବ ଶାଖା କାର୍ଯ୍ୟକ୍ରମ ଆଜି ଏଠି ଆୟୋଜନ
ଇଏ ପୂର୍ବ ପ୍ରାନ୍ତର କାର୍ଯ୍ୟକ୍ରମ ରହିବ। ଏଇଭଳିଆ ସମସ୍ତ ଜିଲ୍ଲା, ପଶ୍ଚିମରେ ସବୁ ଜିଲ୍ଲା କେନ୍ଦ୍ରରେ, ବିଭାଗ କେନ୍ଦ୍ରରେ ଆଉ ସମସ୍ତ
श्री राम जी की सेना चली, श्री राम जी की।
ଧନ୍ୟବାଦ ଲକ୍ଷ୍ମୀ। ମୁଁ ବର୍ତ୍ତମାନ ମାନ୍ୟ ଶାରଦା ଭାଇଙ୍କୁ ଅନୁରୋଧ କରୁଛି, ଶାରଦା ଭାଇଙ୍କର ସେ ସହ ପ୍ରାନ୍ତ ପ୍ରଚାର ଏବଂ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଅଛନ୍ତି, ଅନୁରୋଧ କରୁଛି ରାମଜନ୍ମ ଆନ୍ଦୋଳନ ସଂଘର ଆଭିମୁଖ୍ୟ ଆମ ପାଖରେ ଉପସ୍ଥାପନ କରିବେ। ତାପରେ ଆମେ ଅଧ୍ୟକ୍ଷଙ୍କ ବକ୍ତବ୍ୟ ଶୁଣିବା, ଶାନ୍ତି ପାଠ କରିବା।
ମଞ୍ଚସ୍ଥ ପୂଜ୍ୟ ସନ୍ଥଚରଣ, ମଞ୍ଚସ୍ଥ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ବନ୍ଧୁ ତଥା ରାମ ଭକ୍ତ, ଇଏ ସହସ୍ର ସଂଖ୍ୟାରେ ଏକତ୍ର ହେଇଥିବା ରାମ ଭକ୍ତମାନଙ୍କୁ ମୁଁ ଅଭିନନ୍ଦନ ଜଣାଇ, ସଂଘର ଆଭିମୁଖ୍ୟ ରାମ ଜନ୍ମଭୂମି ଉପରେ କ'ଣ ପାଇଁ ସଂଘ ଇଏ ବିଷୟ ସହିତ ପରମ ଆଦରଣୀୟ ସନ୍ଥମାନଙ୍କର ବଚନକୁ ପାଥେୟ କରିକିରି ଇଏ ସମାଜ ଯେଉଁ ମାର୍ଗଦର୍ଶକ ମାନଙ୍କର ଆଧାରରେ କାମ କରେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାକୁ ପାଥେୟ କରିକିରି ଇଏ ରାମ ମନ୍ଦିର ଆନ୍ଦୋଳନରେ ସାମିଲ ହେଇଥିଲା। 490 ବର୍ଷ ଧରି ଆନ୍ଦୋଳନ ଚାଲିଛି। 490 ବର୍ଷର ଆନ୍ଦୋଳନର ସମାପ୍ତିକରଣ ହେବା ଦରକାର। ଆ ଉପରେ ରାଜନୀତି ବନ୍ଦ ହେବା ଦରକାର। ଇଏ ରାଜନୈତିକ ମୁଦ୍ଦା ନୁହେଁ, ଇଏ କୌଣସି ରାଜନୈତିକ ମୁଦ୍ଦା ନୁହେଁ, ହିନ୍ଦୁ ଅସ୍ତିତ୍ୱର ମୁଦ୍ଦା, ହିନ୍ଦୁ ଅସ୍ମିତାର ମୁଦ୍ଦା। ଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ୟାକୁ କରିବା ପାଇଁ ସନ୍ଥମାନଙ୍କ ସହିତ ବଚନବଦ୍ଧ। ପରମ ପୂଜନୀୟ ସରସଂଘ ଚାଳକଙ୍କର ଇଙ୍ଗିତ ମାତ୍ରକେ ସମସ୍ତ ବିଚାର ପରିବାରର କାର୍ଯ୍ୟକର୍ତ୍ତା ୟାକୁ କରିବା ପାଇଁ ପ୍ରତିବଦ୍ଧ। ଇଏ କେବଳ ଭୁବନେଶ୍ୱର ନୁହେଁ, ଗ୍ରାମ ଗ୍ରାମରେ ଇଏ ଜଳାଭିଷେକ ଠାରୁ ଆରମ୍ଭ କରିକିରି ରାମ ସେନା ପ୍ରସ୍ତୁତ ହବ। ଭାଙ୍ଗିବା ପାଇଁ ଆମକୁ 45 ମିନିଟ ସମୟ ଲାଗିଥିଲା, ଗଢ଼ିବା ପାଇଁ ଇଏ ରାମ ନବମୀ 9 ଦିନ ମାତ୍ର ସମୟ ଲାଗିବ। ଗଢ଼ିବା ପାଇଁ 1,75,000 ଘନଫୁଟର, 1,75,000 ଘନଫୁଟର ରାମ ମନ୍ଦିର ପାଇଁ ପଥର ଆବଶ୍ୟକ। 1 ଲକ୍ଷ ଘନଫୁଟର କାର୍ଯ୍ୟ ସମାପନ ସରିଛି, ପ୍ରଥମ ତଳର କାମ ବାକି ଅଛି। ଆକୁ ସମାପନ କରିବା ପାଇଁ ଇଏ ଯୋଉ ମୀନ ସମାନ ଆମେ ଦେଖୁଥିଲେ, ଇଏ ସଭା ବଢି ବଢି ଚାଲିଥିଲା, ଷ୍ଟେସନ ପର୍ଯ୍ୟନ୍ତ ଲମ୍ବି ଯାଉଥିଲା, ଇଏ ମାତ୍ର ଝଲକ। ଇଏ ଯେତେବେଳେ ବିଶାଳ ରୂପ ନେବ, 92 ଡିସେମ୍ବର 6 ତାରିଖରେ ଏଇ ରାମ ଭକ୍ତମାନଙ୍କୁ ମାତ୍ର 45 ମିନିଟ ସମୟ ଲାଗିଥିଲା, ଆଉ ଏ 1,75,000 ଘନଫୁଟର ପଥରକୁ ସଜେଇ ଦେବା ପାଇଁ ମାତ୍ର 9 ଦିନ ସମୟ ଲାଗିବ। ଆକୁ କରିବା ପାଇଁ ସଂଘ ସଂକଳ୍ପବଦ୍ଧ, ସନ୍ଥ ସମାଜ ସହିତ ସଂଘ ଠିଆ ହବ। ଇଏ ଧ୍ୟେୟ ବାକ୍ୟ ସହିତ ସଂଘ ତାର ସମସ୍ତ କ୍ଷେତ୍ରକୁ ଇଏ ଇଙ୍ଗିତ ଦେଇ ସାରିଛି। ଆଉ ଇଏ କାମ ଆଇନ ଅଧ୍ୟାଦେଶ ମାଧ୍ୟମରେ ହଉ, ବା ଯେକୌଣସି ମାଧ୍ୟମରେ ହେବାକୁ ସମାପନ କରନ୍ତୁ। ଏହାକୁ ରାଜନୈତିକ ମୁଦ୍ଦା କରିବାକୁ ସଂଘ ଚାହେଁ ନାହିଁ। ସଂଘ ସ୍ପଷ୍ଟ ଭାଷାରେ ଦୁଇ ଶବ୍ଦ କୁହେ। ଲକ୍ଷ ଲକ୍ଷ ବଳିଦାନୀ ଉପରେ ଏ ରାଜନୈତିକ କରଣକୁ କରାଯାଇ ନପାରେ। ଏଥିପାଇଁ ଯିଏ ଏଥିରେ ଆସିବା ପାଇଁ ସଂଘ ସବୁ ସମାଜକୁ ନିବେଦନ କରୁଛି, ସେ ମୁସଲମାନ ସମ୍ପ୍ରଦାୟ ହଉ ବା ସେ ଆଇନର ଆଇନଜୀବୀ ମାନେ ହୁଅନ୍ତୁ, ଏ ସମସ୍ତଙ୍କୁ ସଂଘ ଏ କାମରେ ସାମିଲ ହେବା ପାଇଁ ନିବେଦନ କରେ। ଆଉ ସ୍ପଷ୍ଟ ଭାଷାରେ କହେ, ଯଦି ଏ କାର୍ଯ୍ୟ ସହିତ ଯିଏ ଆସିବ ତା ସହିତ ଯିଏ ନ ଆସିବ ତା ବ୍ୟତୀତ ଏ କାର୍ଯ୍ୟ ସମାପନ ହେବ। ଏଥିପାଇଁ ସଂଘ ପ୍ରତିବଦ୍ଧ। ଆଉ ଆକୁ କରିବା ପର୍ଯ୍ୟନ୍ତ ରାମ ସେନା ପ୍ରସ୍ତୁତ ରହିବେ ଇଏ କାର୍ଯ୍ୟ ତୁରନ୍ତ ସମାପନ କରିବା ପାଇଁ। ଏଥିରେ ଯେଉଁମାନେ ଅର୍ଚନା ଆସିବେ, ଯେଉଁମାନେ ଏହାର ପଥବାଧକ ହେବେ, ଯେମିତି ଦକ୍ଷ ରାଜାଙ୍କୁ ଅଭିଶାପ କାରଣରୁ ଇଏ ତକ୍ଷକ ବଧ ପାଇଁ ଯଜ୍ଞ ଆରମ୍ଭ ହୋଇଗଲା। ଯଜ୍ଞଙ୍କୁ ଇନ୍ଦ୍ର ସୁରକ୍ଷା ଦେଇ, ତକ୍ଷକକୁ ଇନ୍ଦ୍ର ସୁରକ୍ଷା ଦଉଥିଲେ, ତ ସାଧୁ ସନ୍ନ୍ୟାସୀ ମାନେ ଯଜ୍ଞରେ ଇନ୍ଦ୍ରାୟ ତକ୍ଷକାୟ ସ୍ୱାହା କରିବା ପାଇଁ ମଧ୍ୟ ପଛେଇ ନଥିଲେ। ଯଦି ଆବଶ୍ୟକ ପଡ଼େ ସରକାରକୁ ବଳି ଚଢ଼ାଇବା ପାଇଁ ସେ କାର୍ଯ୍ୟ ମଧ୍ୟ କରାଯିବ। କିନ୍ତୁ ଯେଉଁ କାର୍ଯ୍ୟ ସାଧୁ ସନ୍ଥମାନେ ଇଙ୍ଗିତ କରିଛନ୍ତି ସେ ନିଶ୍ଚିତ ହେବ। ଇଏ ସଂଘର ଆଭିମୁଖ୍ୟ ରଖିବା ପାଇଁ ମୋତେ ବିଷୟ ରଖିବା ପାଇଁ କୁହାଯାଇଥିଲା। ଆମେ ସମସ୍ତେ ଟିଭିରେ ଦେଖୁଛେ, ସମସ୍ତେ ଆଜି 500ରୁ ଉର୍ଦ୍ଧ୍ୱ ସଭା ଭାରତ ବର୍ଷର ସର୍ବତ୍ର ହେଉଛି। ସମସ୍ତ 543 ପାର୍ଲାମେଣ୍ଟରେ, ଦେଶର ସମସ୍ତ ବିଧାନସଭାରେ ସଂଘ ଇଏ ଆହ୍ୱାନ ଦେବ ଯେ ଯଦି ରାମ, ଯିଏ ରାମଙ୍କର ନୁହେଁ ସେ କୌଣସି କାମର ନୁହେଁ, ଯିଏ ରାମର ନୁହେଁ ସେ କୌଣସି କାମର ନୁହେଁ, ଯିଏ ରାମର ନୁହେଁ ସେ କୌଣସି କାମର ନୁହେଁ। ଇଏ ସଂକଳ୍ପ ସହିତ ଆମେ ଆଗକୁ ବଢିବା। ବହୁତ ବହୁତ ଧନ୍ୟବାଦ।
ଜୟ।